ବହୁତ ସ୍ୱାଗତ। ଆଜି ଆମେ ପାଚିଲା ଆମ୍ବରେ ବନେଇବା ମଜାଦାର ପପ୍ସିକଲ କିମ୍ବା କ୍ୟାଣ୍ଡି, ଯାହାକୁ ବନେଇବା ଅତି ସହଜ, ଖୁବ୍ କମ୍ ସାମଗ୍ରୀରେ। ଖରାଦିନରେ ତାକୁ ଥଣ୍ଡା ଥଣ୍ଡା ଖାଇବା ପାଇଁ ମିଠା, ତା ସହିତ ଚଟପଟା ବହୁତ ଟେଷ୍ଟ ଲାଗିଥାଏ। ତା ସହିତ ଯେକୌଣସି ପୂଜା ବ୍ରତ ହେଉ କିମ୍ବା ଉପାସ ଦିନ ପାଇଁ ବି ଆକୁ ଆପଣ ବନେଇ ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଏଠି ମୁଁ ନେଇଯାଇଛି କିଛି ପୁରା ପାଚିଲା ଆମ୍ରପଲ୍ଲୀ ଆମ୍ବ କିମ୍ବା ଏମିତି ଆମ୍ବ ନେବେ ଯେଉଁଟାକି ବହୁତ ଭଲ ଭାବରେ ପାଚିବା ସହିତ ମିଠା ହେଇଥିବ, ନାଲି ରଙ୍ଗ ହେଇଥିବ ଆଉ ତା ସହିତ ବହୁତ ବଢ଼ିଆ ବାସ୍ନା ବି ଆସୁଥିବ ଆମ୍ବରୁ। ତାହାଦ୍ୱାରା ଆପଣଙ୍କର ଏମିତିଆ ପପ୍ସିକଲ୍ ହେଉ କିମ୍ବା ଆଇସ୍କ୍ରିମ୍ ବନାଇଲା ବେଳେ ବହୁତ ସୁନ୍ଦର ରଙ୍ଗ ଆସିଥାଏ ଆଉ ବାସ୍ନା ଆଉ ଟେଷ୍ଟ ମଧ୍ୟ। ତା ସହିତ ନେଇଯାଇଛି ମିଠା ପାଇଁ କିଛି ଚିନି, ଚଟପଟା ଟିକେ ଫ୍ଲେଭର ଆସିବା ପାଇଁ ମାର୍କେଟ ଷ୍ଟାଇଲର ଲେମ୍ବୁ ଆଉ ନେଇଯାଇଛି କିଛି କଳା ଲୁଣ। ତ ପ୍ରଥମେ ନେଇଥିବା ପାଚିଲା ଆମ୍ବକୁ ଭଲ ଭାବରେ ଧୋଇ ନେଲା ପରେ ଏଠି ଆପଣ ଦେଖିପାରୁଛନ୍ତି ମୁଁ କାଟି ନେଇଛି ପତଳା ସ୍ଲାଇସ୍ କରିକି। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଆମର ଅରେଞ୍ଜ ରେଡ଼୍ ଭଳିଆ କଲର୍ ପୁରା ଆସିଛି। ଏମିତିଆ ହେଲେ ହିଁ ଆମର ଆଇସ୍କ୍ରିମ୍ କଲର୍ ବଢ଼ିଆ ଆସିଥାଏ, ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ବହୁତ ମିଠା ବି ଆମ୍ରପାଲି ଆମ୍ବ ହେଇଥାଏ। ତ ତା ସହିତ ଏଠି ଦେଖନ୍ତୁ ମୁଁ ଯେମିତିଆ ଛୁରୀରେ କାଟି ନେଉଛି ସେମିତି ଆମେ ଆର ପଲ୍ପ ଗୁଡ଼ିକୁ କାଢ଼ି ନେବା କିମ୍ବା ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ କାଢ଼ିପାରିବେ। ତ ଦେଖନ୍ତୁ ଏଠି ମୁଁ କେମିତିଆ ପଲ୍ପ ଗୁଡ଼ିକୁ ଆମ୍ବରୁ କାଢ଼ୁଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଗୋଟେ ବାଉଲ୍ ପାଚିଲା ଆମ୍ବର ପଲ୍ପକୁ, ତା ସହିତ ମିଠା ପାଇଁ ଦେଇଦେଉଛି କିଛି ଚିନି, ପରେ ଯେତିକି ଦରକାର ହେବ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ତା ସହିତ ଖୁବ୍ କମ୍ ମିଠାକୁ ଖାଲି ବାଲାନ୍ସ କରିବା ପାଇଁ 2 ଚିମୁଟା ଦେଇଦେଉଛି କଳା ଲୁଣ। ବିଲକୁଲ ମାର୍କେଟ ଷ୍ଟାଇଲର ଚଟପଟା ଫ୍ଲେଭର ଆମର ପପ୍ସିକଲ୍ର ଆସିବା ପାଇଁ ଦେଇଦେଉଛି ଅଧା ଚାମଚ ଲେମ୍ବୁର ରସ। ତା ସହିତ ସୁବିଧା ହେବା ପାଇଁ ପ୍ରଥମେ ଅଳ୍ପ ପାଣି କିମ୍ବା ଗୋଟେ ବୋଲ୍ ଦେଇ ଗ୍ରାଇଣ୍ଡ କରୁଛି। ତ ଦେଖିପାରିଲେ ୟାକୁ ମୁଁ ଗ୍ରାଇଣ୍ଡ କରିନେଲା ପରେ ଇଏ ଆମର କେତେ ଚିକଣ ହେଇଯାଇଛି, କିନ୍ତୁ ଏବେ ଇଏ ବହଳିଆ ଅଛି, ୟାକୁ ଆମକୁ ଆଉ ଟିକେ ପତଳା କରିବାର ଅଛି। ତ ଏଠି ମୁଁ ଆଉ ବାକି ତକ ପାଣି ବି ଆଡ଼୍ କରିକି ଗ୍ରାଇଣ୍ଡ କରି ନେଉଛି। ତ ଏଠି ଆପଣ ଦେଖିପାରୁଛନ୍ତି ଇଏ ଆମର ପୁରା ସ୍ମୁଥ୍ ହେବା ସହିତ ଆର କନସିଷ୍ଟାନ୍ସି ମଧ୍ୟ ଏମିତିଆ ଚାମଚରୁ ପକାଇଲା ମାନେ ଆରାମସେ ପଡ଼ିଯାଉଥିବ। ତ ଏମିତି ତିଆରି କରିବା ପାଇଁ ଏଠି ମୁଁ ଗୋଟେ ବାଉଲ୍ ଆମ୍ବର ପଲ୍ପ ପାଇଁ ଦେଇଦେଇଛି ତାର 3 ଗୁଣା କିମ୍ବା 3 ବାଉଲ୍ ପାଣି, ତା ସହିତ 6 ବଡ଼ ଚାମଚ ଚିନି କିମ୍ବା ଆମ୍ବର ମିଠା ଦେଖିକି ଦେଇଦେବେ। ଆଉ ତା ସହିତ ବିଶେଷ କରି ପପ୍ସିକଲ୍ କିମ୍ବା ଆଇସ୍କ୍ରିମ୍ ଥଣ୍ଡା ହେଇଗଲା ପରେ ଟିକେ ଅଧିକା ମିଠା ହିଁ ଦରକାର ପଡ଼ିଥାଏ, ନହେଲେ ପାଣିଚିଆ ଲାଗିଥାଏ, ତେଣୁ ଟିକେ ମିଠା ଅଧିକା କରିଥିବେ। ତା ସହିତ ଏଠି ମୁଁ ଦେଇଦେଇଛି ଅଧା ଚାମଚ ଲେମ୍ବୁର ରସ, 2 ଚିମୁଟା କଳା ଲୁଣ। ଯଦି ଆପଣଙ୍କୁ ଫଳରେ କଳା ଲୁଣର ଫ୍ଲେଭର ପସନ୍ଦ ନାହିଁ ତେବେ ତାକୁ ଆପଣ ସ୍କିପ୍ କରିପାରିବେ କିମ୍ବା ଖୁବ୍ କମ୍ ଅଧା ଚିମୁଟା ବି ଦେଇପାରିବେ ଖାଇବା ଲୁଣକୁ। ତ ସବୁ ଜିନିଷକୁ ଏଠି ମୁଁ ଗ୍ରାଇଣ୍ଡ କରିନେଲା ପରେ ଇଏ ଏବେ ଏଠି ଆମର ହେଇଯାଇଛି ବିଲକୁଲ ରେଡ଼ି ଆମର ପପ୍ସିକଲ୍ କିମ୍ବା ଆଇସ୍କ୍ରିମ୍ର ମୋଲ୍ଡକୁ ଢାଳିବା ପାଇଁ। ତ ଏଠି ମୁଁ ଏ ଆଇସ୍କ୍ରିମ୍ ମୋଲ୍ଡକୁ କରିଛି ଅର୍ଡ଼ର ଅନଲାଇନ୍, ଆପଣ ଚାହିଁଲେ ଆର ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେବି, କିମ୍ବା ଏ ଜାଗାରେ ନେଇପାରିବେ ଛୋଟ ଷ୍ଟିଲ୍ ଗ୍ଲାସ୍, ନହେଲେ କାଚ ଗ୍ଲାସ୍, ନହେଲେ ତ ଚା କଫି ପିଉଥିବା ପେପର କପ୍କୁ ମଧ୍ୟ। ତ ଏଠି ଆପଣ ଦେଖିପାରୁଛନ୍ତି ମୁଁ ସବୁ ମୋଲ୍ଡରେ ଭରି ନେଇଛି, ପୁରା ଫୁଲ୍ କରିକି ଦେବେନି, ଉପରୁ ଅଳ୍ପ ଟିକେ କିମ୍ବା ଅଧା ଇଞ୍ଚ ପାଖାପାଖି ଛାଡ଼ିକି ଦେବେ। ତ ଆକୁ ଏବେ ଆମେ ସବୁ ଭଲ ଭାବରେ କଭର୍ କରିଦେବା। ଯଦି ଏମିତିଆ ଷ୍ଟିକ୍ ନାହିଁ ଆପଣଙ୍କର ତେବେ ଚାହିଁଲେ ଆପଣ ମଧ୍ୟ ଉପରେ ଆଲୁମିନିୟମ ଫଏଲ୍ ଦେଇକି ଛୋଟ ଗୋଟେ ହୋଲ୍ କରିନେବେ ଟୁଥପିକ୍ କିମ୍ବା ଛୁରୀ ସାହାଯ୍ୟରେ। ତାପରେ ସେଥିରେ ଯେଉଁ କାଠିବାଲା ଆଇସ୍କ୍ରିମ୍ ଆସିଥାଏ ତାକୁ ବି ଏଥିରେ ଦେଇପାରିବେ, ଯେଉଁଟାକି ଆଗରୁ ଆମ ଚ୍ୟାନେଲରେ ମଧ୍ୟ ରେସିପି ଅପଲୋଡ଼ ହେଇଛି ପାଚିଲା ଆମ୍ବର କୁଲଫି ଆଉ ତା ସହିତ ନଡ଼ିଆ ଆଇସ୍କ୍ରିମ୍ରେ ମଧ୍ୟ। ତ ସେଇ ରେସିପିରେ ବି ଆପଣ ଚେକ୍ କରିପାରିବେ କେମିତିଆ ହେଇଥାଏ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ତ ଏଠି ଆମର ସବୁ ମୋଲ୍ଡ ଗୁଡ଼ିକ ହେଇଗଲା ବିଲକୁଲ ରେଡ଼ି। ଯେଉଁଠି ବରଫ ଜମା ହେଇଥାଏ ତା ଭିତରେ ଆମେ ରଖିନେବାକୁ କିଛି ସମୟ ପାଇଁ, ଯେମିତି ଇଏ ଆମର ପୁରା ଭଲ ଭାବରେ ସେଟ୍ ହେଇଯିବ। ପୁରା 7 ଘଣ୍ଟା ପରେ ଏଠି ମୁଁ ଆକୁ ଫ୍ରିଜର ଭିତରୁ କାଢ଼ି ଆଣିଛି, କିମ୍ବା ରାତି ସାରା ରଖିନେବେ ଯେଉଁଟାକି ବେଷ୍ଟ ହେଇଥାଏ, କାରଣ ଫ୍ରିଜ୍ ଆମେ ରାତିରେ ବେଶୀ ଖୋଲି ନଥାନ୍ତି, ଯେଉଁଟାକି ପରଫେକ୍ଟଲି ଅଳ୍ପ ସମୟରେ ବି ସେଟ୍ ହେଇଯାଇଥାଏ। ତ ଏଠି ୟାକୁ ଏବେ ଆମେ ଡିମୋଲ୍ଡ କରିନେବା। ତ ତା ପାଇଁ ଦେଖନ୍ତୁ ମୁଁ କିଛି ନର୍ମାଲ ପାଣି ନେଇଛି, ଯେଉଁଥିରେ କି କିଛି ସେକେଣ୍ଡ ଭିତରେ ଖାଲି ବୁଡ଼େଇ ନେଲା ପରେ ଆରାମସେ ବାହାରି ଯାଇଥାଏ, କିମ୍ବା ଟ୍ୟାପ୍ ତଳେ ବି ଦେଖେଇ ପାରିବେ। ତ ଦେଖିପାରିଲେ କେତେ ସହଜରେ ଏଠି ଆମର ଏ ପପ୍ସିକଲ୍ ବାହାରିଗଲା, ଯେଉଁଟାକି ବଢ଼ିଆ ସେ ସେଟ୍ ହେବା ସହିତ କେତେ ସୁନ୍ଦର ମଧ୍ୟ କଲର୍ ଆସିଛି। ତ ଏମିତି ଆମେ ସବୁଗୁଡ଼ିକୁ କାଢ଼ି ନେବା।
ଆଉ ଏବେ ଆମର ରେଡ଼ି ହେଇଗଲା ଏ ସୁନ୍ଦର ପାଚିଲା ଆମ୍ବର ପପ୍ସିକଲ୍, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ, ଥଣ୍ଡା ଥଣ୍ଡା ଚଟପଟା ମିଠା ଖାଇବା ପାଇଁ ଖରା ଦିନରେ। ତା ସହିତ ଆଗକୁ ଆସୁଛି ସାବିତ୍ରୀ ଅମାବାସ୍ୟା ମଧ୍ୟ, କିମ୍ବା ଯେକୌଣସି ପୂଜା ବ୍ରତ କିମ୍ବା ଉପାସ ଦିନ ମଧ୍ୟ ଆଗରୁ ଏମିତିଆ ବନେଇ ରେଡ଼ି କରି ରଖିଥାନ୍ତୁ ଆଉ ସେଇଦିନ ଖୁବ୍ ଏନ୍ଜୟ କରିପାରିବେ। ତେବେ ଆପଣ ବି ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।